ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇ ସାଧ୍ୱୀ ହଟହଟା। ସ୍ମାର୍ଟଫୋନ୍ ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ଜଣେ ସାଧ୍ୱୀ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଯାଇଥିଲେ। ବୃନ୍ଦାବନରୁ ଆସିଥିବା ଏହି ସାଧ୍ୱୀଙ୍କ ନାଁ ଲକ୍ଷ୍ମୀପ୍ରିୟା। ତାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ଜବତ କରିବା ସହ ମୋବାଇଲ କଟକଣା ନେଇ ଜାରି ହୋଇଥିବା ନିୟମ ଅନୁସାରେ ତାଙ୍କୁ 2000 ଟଙ୍କା ଜରିମାନା ଦେବାକୁ କହିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ସାଧ୍ୱୀଙ୍କ ପାଖରେ ଏତେ ଟଙ୍କା ନଥିବାରୁ ସେ ଜରିମାନା ଦେବାକୁ ମନା କରିଥିଲେ। ମୋବାଇଲରେ ଉଠାଯାଇଥିବା ସମସ୍ତ ଫଟୋ ଡିଲିଟ୍ କରି ମୋବାଇଲ ଫେରାଇ ଦେବାକୁ ଦାବି କରିଥିଲେ।
ମୋତେ କ'ଣ ମିଳିବ ମୁଁ ବୁଝିପାରୁଛି, ମୁଁ ଆସିଲି।
यहाँ पर मंदिर में आई थी जस्ट अभी। मैं सुबह से प्रसाद भी नहीं पाई। मैं सोची जगन्नाथ को दर्शन करूं तब प्रसाद पाऊं, तो यहाँ पर आकर के कोई भी सिक्योरिटी गार्ड मेरे को चेक नहीं किया, तो मेरा मोबाइल लेकर मैं अंदर चली गई। बाहर जैसे ही आई तो मेरा फोन आया मेरे शिष्यों का। मैं जैसे रिसीव की तो इतना देर में ये लोग मुझे पकड़ के लिया।